ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 20 ଅଗଷ୍ଟ ଶୁକ୍ରବାର। ଆଜି ଦିନଭରି ଦେଶ, ଦୁନିଆ, ରାଜ୍ୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି। ତେବେ ପ୍ରତ୍ୟେକ ଦିନ ଭିଡ଼ିଓରୁ ଚାରି ଅଙ୍କ ସଂଖ୍ୟା ସଂଗ୍ରହ କରି ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ କରୁଥିବା 10 ଲକି ବିଜେତାଙ୍କୁ ଆସନ୍ତା ମାସ 1 ତାରିଖରେ ପୁରସ୍କାର ଦିଆଯିବ। ତେବେ ଏ ମାସର 10 ଲକି ବିଜେତାଙ୍କୁ ପୁରସ୍କାର ଦିଆଯାଇ ସାରିଛି। ତେବେ ଭିଡ଼ିଓର କମେଣ୍ଟ ମାଧ୍ୟମରେ କେବେ ହେଲେ ଚାରି ଅଙ୍କ ସଂଖ୍ୟାକୁ ସେୟାର କରନ୍ତୁ ନାହିଁ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ରାଜ୍ୟରେ ଖୋଲିବ ଷଷ୍ଠ, ସପ୍ତମ, ଅଷ୍ଟମ। ରାଜ୍ୟରେ କରୋନା ସ୍ଥିତିରେ ସୁଧାର ଆସିବା ପରେ ରାଜ୍ୟ ସରକାର ପାଠପଢ଼ାକୁ ନେଇ ବଡ଼ ନିଷ୍ପତ୍ତି ନେଇଥିଲେ। ରାଜ୍ୟରେ ଜୁଲାଇ 26 ତାରିଖ ଠାରୁ ଦଶମ, ଦ୍ୱାଦଶ ଶ୍ରେଣୀରେ ପାଠପଢ଼ା ହେଉଛି। ସେହିପରି ଅଗଷ୍ଟ 16ରୁ ନବମ ଶ୍ରେଣୀ ଖୋଲିଛି। ଏବେ କିନ୍ତୁ କରୋନା ସ୍ଥିତିକୁ ବିଚାର କରି ରାଜ୍ୟ ଶିଶୁ ଆୟୋଗ ସ୍କୁଲ ଖୋଲିବାକୁ ସୁପାରିଶ କରିଛନ୍ତି। ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ଖୋଲିବାକୁ ଗଣଶିକ୍ଷା ବିଭାଗକୁ ଆୟୋଗ ପକ୍ଷରୁ ସୁପାରିଶ କରାଯାଇଥିବା ସୂଚନା ମିଳିଛି। ନମ୍ବର 2, ବାହାରିଲା ନର୍ସିଂ ଅଫିସର ପଦବୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସ୍ୱାସ୍ଥ୍ୟ ସେବାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ପ୍ରାୟ 11,006ଟି ନୂଆ ନର୍ସିଂ ଅଫିସର ପଦବୀ ସୃଷ୍ଟି କରାଯାଇଛି। ଏହି ପଦବୀଗୁଡ଼ିକ ରାଜ୍ୟର ସମସ୍ତ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ମାତୃ ଓ ଶିଶୁ ଚିକିତ୍ସା କେନ୍ଦ୍ର ତଥା ବିଭିନ୍ନ ମେଡ଼ିକାଲ କଲେଜରେ ପୂରଣ କରାଯିବ। ଏହି ପଦବୀଗୁଡ଼ିକ ଦୁଇଟି ପର୍ଯ୍ୟାୟରେ ପୂରଣ କରାଯିବ। ଓଡ଼ିଶା ନର୍ସିଂ ନିୟମାବଳୀ 2019 ଅନୁସାରେ ଏହି ପଦବୀଗୁଡ଼ିକ ପୂରଣ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 3, ଆଜି ବଣ୍ଟା ହେବ ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଆଜି ମାଲକାନଗିରି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଲୋକମାନଙ୍କୁ ବଣ୍ଟାଯିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼। ଆଦିବାସୀ ଅଧ୍ୟୁଷିତ ସୀମାନ୍ତ ମାଲକାନଗିରି ଜିଲ୍ଲାରେ ବିଏସ୍କେୱାଇ କାର୍ଡ଼କୁ ଆଜି ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ତେବେ ମାଲକାନଗିରି ଜିଲ୍ଲାରେ ମୋଟ 1,55,823 ହେଲ୍ଥ କାର୍ଡ଼ ବାଣ୍ଟିବେ ଆଜି ମୁଖ୍ୟମନ୍ତ୍ରୀ। ଏହି କାର୍ଡ଼ ଦ୍ୱାରା ପୁରୁଷମାନଙ୍କ ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଓ ମହିଳାମାନଙ୍କ ପାଇଁ ବାର୍ଷିକ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ମିଳିବ। ନମ୍ବର 4, ରୋଗୀ ସେବା ପାଇଁ ନୂଆ ନିର୍ଦ୍ଦେଶନାମା ଜାରି ହେଲା। ରୋଗୀ ସେବାକୁ ନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସରକାରୀ ଡାକ୍ତରଖାନାଗୁଡ଼ିକୁ ଆସୁଥିବା ରୋଗୀମାନଙ୍କୁ କେବଳ ସ୍ୱାସ୍ଥ୍ୟକର୍ମୀମାନେ ହିଁ ଦେଖିପାରିବେ ବୋଲି ନିର୍ଦ୍ଦେଶନାମା ଜାରି କରି କହିଛି ସ୍ୱାସ୍ଥ୍ୟ ବିଭାଗ। ଏଥିରେ କଡ଼ାକଡ଼ି ଭାବରେ ଉଲ୍ଲେଖ କରାଯାଇଛି ଯେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବାଦ୍ ଦେଲେ ଅନ୍ୟ କେହି ରୋଗୀମାନଙ୍କୁ ଦେଖିପାରିବେ ନାହିଁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ସିକ୍ୟୁରିଟି ଗାର୍ଡ଼ ସ୍ୱାସ୍ଥ୍ୟ ସେବା କରୁଥିବା ଖବର ଆସିବା ପରେ ଏପରି ନୂଆ ନିର୍ଦ୍ଦେଶନାମା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ନମ୍ବର 5, ଟ୍ରାଫିକ୍ ନିୟମ ହେଲା କଡ଼ାକଡ଼ି। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଗାଡ଼ି ଚାଳକଙ୍କ ପାଖକୁ ଚାଲାଣ ପଠାଉଛି ପୋଲିସ। ଏଥିପାଇଁ ପ୍ରମାଣ ସ୍ୱରୂପ ଉକ୍ତ ଗାଡ଼ିର ଫଟୋ ମଧ୍ୟ ଚାଲାଣକାରୀଙ୍କ ପାଖକୁ ପଠାଯାଉଛି। କିନ୍ତୁ ନିୟମରେ ଏବେ ସଡ଼କ ପରିବହନ ମନ୍ତ୍ରାଳୟ ସାମାନ୍ୟ ପରିବର୍ତ୍ତନ କରିଛି। ଏବେ କେବଳ ଫୁଟେଜରେ କାମ ଚଳିବନି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଚାଳକଙ୍କୁ ଚାଲାଣ କାଟିବା ପୂର୍ବରୁ ପୋଲିସ ଫୁଟେଜ ଏବଂ ଭିଡ଼ିଓ ରେକର୍ଡିଂ ମଧ୍ୟ ଦେଖାଇବା ଅନିବାର୍ଯ୍ୟ କରାଯାଇଛି। ଏଥିପାଇଁ ରାଜ୍ୟରେ ଥିବା ଟ୍ରାଫିକ୍ ପୋଷ୍ଟଗୁଡ଼ିକରେ ଡିଜିଟାଲ ଉପକରଣ ଲଗାଇବା ପାଇଁ ମନ୍ତ୍ରାଳୟ ପକ୍ଷରୁ ପଦକ୍ଷେପ ନିଆଯାଉଛି। ନମ୍ବର 6, ପୁରୀବାସୀଙ୍କ ପାଇଁ ରେଳମନ୍ତ୍ରୀଙ୍କ ଭେଟି। ଜନ ଆଶୀର୍ବାଦ ଯୋଜନାର ପ୍ରଥମ ଦିନରେ ପୁରୀ ଗସ୍ତରେ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରୁ ପତିତପାବନଙ୍କ ଦର୍ଶନ କରିଥିଲେ। ତେବେ ଏହି ଗସ୍ତ ସମୟରେ ପୁରୀବାସୀଙ୍କୁ ବଡ଼ ଖୁସି ଖବର ଦେଇଛନ୍ତି ରେଳମନ୍ତ୍ରୀ। ଦେଶରେ ଚାଲୁଥିବା 75ଟି ବନ୍ଦେ ଭାରତ ଟ୍ରେନ୍ ମଧ୍ୟରୁ ପୁରୀକୁ ଗୋଟିଏ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରିବ ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏହା ସହିତ ପୁରୀ କୋଣାର୍କ ରେଳ ଲାଇନ ମଧ୍ୟ ନିର୍ମାଣ କାର୍ଯ୍ୟ ପାଇଁ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ନମ୍ବର 7, ଭର୍ତ୍ତୃହରିଙ୍କ ବିରୋଧରେ ଯୌତୁକ ନିର୍ଯାତନା ମାମଲା ଆଣିଲେ ବୋହୂ। ଭର୍ତ୍ତୃହରି ମହତାବଙ୍କ ବୋହୂ ସାକ୍ଷୀ ମହତାବ ଯୌତୁକ ନିର୍ଯାତନା ମାମଲାକୁ ନେଇ ଅଭିଯୋଗ କରିଛନ୍ତି ଥାନାରେ। ଏହାପରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ସେ କହିଛନ୍ତି, ବୋହୂଙ୍କ ଏହି ଅଭିଯୋଗ ସମ୍ପର୍କରେ ସେ ଏପର୍ଯ୍ୟନ୍ତ କିଛି ଜାଣିନାହାନ୍ତି। ଏହା ସହିତ ଗତ 4 ବର୍ଷ ହେଲା ପୁଅ ବୋହୂ ଅଲଗା ରହୁଛନ୍ତି ବୋଲି କହିଛନ୍ତି। 4 ବର୍ଷ ହେଲା ତାଙ୍କ ପୁଅ ଏବଂ ପତ୍ନୀଙ୍କ ବିରୋଧରେ ଛାଡ଼ପତ୍ର ଫାଇଲ କରିଛନ୍ତି ବୋଲି ସେ କହିଛନ୍ତି। ନମ୍ବର 8, ସବୁ ବିଧାୟକଙ୍କର ହେବ RTPCR test. ଆସନ୍ତା ସେପ୍ଟେମ୍ବର 1ରୁ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ହେବ। ଏହା ପୂର୍ବରୁ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ସମସ୍ତ ବିଧାୟକ ଓ ଅଧିକାରୀମାନଙ୍କର RT-PCR ପରୀକ୍ଷା କରାଯିବ। ବିଧାୟକମାନଙ୍କର ଗାଡ଼ି ଡ୍ରାଇଭରମାନଙ୍କର ମଧ୍ୟ RT-PCR ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ତେବେ ଯେଉଁମାନଙ୍କର ନମୁନା ନେଗେଟିଭ୍ ଆସିବ, ସେମାନଙ୍କୁ ବିଧାନସଭା ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ। ବିଧାନସଭାର ମୌସୁମୀ ଅଧିବେଶନ ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହେଉଛି। ଏହା 9 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 9, ସେପ୍ଟେମ୍ବର 1ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ବିଏମ୍ସି ପକ୍ଷରୁ ନିଷ୍ପତ୍ତି ହୋଇଛି। ସେପ୍ଟେମ୍ବର 1 ତାରିଖଠାରୁ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଖୋଲିବ। ତେବେ ଏକାଥରକେ 100 ଜଣ ଶ୍ରଦ୍ଧାଳୁମାନେ ଦର୍ଶନ କରିବାକୁ ଅନୁମତି ପାଇବେ ଏବଂ ସେବାୟତମାନେ କରୋନାର ଦ୍ୱିତୀୟ ଡୋଜ୍, ଡବଲ ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ କରାଯାଇଛି। ତେବେ ଶନିବାର ଓ ରବିବାର ଦିନ ସଟ୍ଡାଉନ୍ ଯୋଗୁଁ ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିର ବନ୍ଦ ରହିବ। ନମ୍ବର 10, ବର୍ଷା ଅନୁଭବ ବିବାଦ। କଟକ ପାରିବାରିକ ଅଦାଲତରେ ଛାଡ଼ପତ୍ର ମାମଲାର ଶୁଣାଣି ସମୟରେ ଆଜି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ। ଅଦାଲତରେ ବିଚାରପତିଙ୍କ ନିକଟରେ ଉଭୟ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହି ଆପୋଷ ବୁଝାମଣା ପ୍ରସଙ୍ଗରେ ନିଜ ନିଜର ମତ ରଖିଥିଲେ। ପ୍ରାୟ 3 ଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ଆପୋଷ ବୁଝାମଣା ଜରିଆରେ ବିବାଦର ସମାଧାନ ଦିଗରେ କୌଣସି ସଫଳ ମିଳିପାରି ନଥିବା ସୂଚନା ମିଳିଛି। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 27 ତାରିଖରେ ହେବ। ନମ୍ବର 11, ସେପ୍ଟେମ୍ବର 8ରୁ ହେବ ଆନ୍ଦୋଳନ। କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନ ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ସରକାରଙ୍କ ଲାଗି ସମସ୍ୟା ଉତ୍କଟ ହୋଇପାରେ। ରାଷ୍ଟ୍ରୀୟ ସ୍ୱୟଂ ସହାୟକ ସେବକ ସଂଘ ଆରଏସ୍ଏସ୍ର ସମର୍ଥିତ କୃଷକ ସଂଗଠନ ଭାରତୀୟ କିଷାନ ସଂଘ ଗୁରୁବାର ଦିନ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛି। ଶୀଘ୍ର ଏହି ଆଇନ ସମାଧାନ ନହେଲେ ସେପ୍ଟେମ୍ବର 8ରୁ କୃଷକମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନମ୍ବର 12, ରାଜ୍ୟରେ 83,000 ପିଲାଙ୍କୁ କରୋନା, ସରକାର ଦେଲେ ସୂଚନା। ରାଜ୍ୟରେ ପ୍ରତିଦିନ କେତେ ସଂଖ୍ୟକ ଶିଶୁ ସଂକ୍ରମିତ ହେଉଛନ୍ତି, ଏହାର ହିସାବ ଦେଉଛନ୍ତି ସରକାର। ଗତ 7 ଦିନରେ ପାଖାପାଖି 600 ଶିଶୁ ସଂକ୍ରମିତ ହୋଇସାରିଛନ୍ତି। ଏହାର ଭିତରେ ଜଣାପଡ଼ିଛି କି ପ୍ରଥମ ଓ ଦ୍ୱିତୀୟ ଲହରୀରେ ରାଜ୍ୟରେ ପ୍ରାୟ 83,417 ଜଣ ପିଲା କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ତେବେ ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି କି ସଂକ୍ରମିତ ହେଉଥିବା ପିଲାମାନେ ଅଧିକ ଗୁରୁତର ହେଉନାହାନ୍ତି କିମ୍ବା ଏମାନଙ୍କୁ ଆବଶ୍ୟକ ପଡ଼ୁନାହିଁ ହସ୍ପିଟାଲ। ନମ୍ବର 13, ଓଡ଼ିଶାର ଦୁଇ ଶିକ୍ଷକ ପାଇବେ ପୁରସ୍କାର। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଶିକ୍ଷକମାନଙ୍କ ପାଇଁ ଜାତୀୟ ପୁରସ୍କାର ଘୋଷଣା କରାଯାଇଛି। ସାରା ଦେଶରେ ମୋଟ 44 ଜଣ ଶିକ୍ଷକ ଏହି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଓଡ଼ିଶାରୁ 2 ଜଣ ଶିକ୍ଷକ ଅଛନ୍ତି। ଭଦ୍ରକ ଜିଲ୍ଲା ସରକାରୀ ସ୍କୁଲର ଶିକ୍ଷକ ଅଶୋକ କୁମାର ଶତପଥୀ ଓ ଗଞ୍ଜାମ ଜିଲ୍ଲା ଛତ୍ରପୁର କନ୍ମନା ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଅଜିତ କୁମାର ସେଠୀ। ନମ୍ବର 14, ପୁଣି ଦୁର୍ବଳ ହେଲା ମୌସୁମୀ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। କିନ୍ତୁ ମୌସୁମୀ ବାୟୁ ପ୍ରଭାବ କିମ୍ବା ଲଘୁଚାପ ପ୍ରଭାବରେ ରାଜ୍ୟରେ ସେତେଟା ଭଲ ବର୍ଷା ହେଲା ନାହିଁ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ କିମ୍ବା ଅତି ପ୍ରବଳ ବର୍ଷା ହୋଇପାରେ। ନମ୍ବର 15, ଛାତ୍ରଛାତ୍ରୀଙ୍କୁ ମିଳିବ ମୋବାଇଲ ଫୋନ୍। ଯୁବପିଢ଼ିଙ୍କ ସ୍କିଲ୍ ଡେଭଲପମେଣ୍ଟ କରିବାକୁ 3000 କୋଟି ଟଙ୍କାର ଯୋଜନା ଆରମ୍ଭ କରିଛନ୍ତି ଯୋଗୀ ସରକାର। ଏହି ଯୋଜନାରେ ଚୟନ କରାଯାଇ 1 କୋଟି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପାଇଁ ସ୍ମାର୍ଟଫୋନ୍ ବା ଲାପଟପ୍ ଦିଆଯିବ। ଏହା ସହିତ ଅତି କମରେ ତିନିଥର ପ୍ରତିଯୋଗୀ ପରୀକ୍ଷା ପାଇଁ ପ୍ରସ୍ତୁତ କରିବାକୁ ଭତ୍ତା ମଧ୍ୟ ଦିଆଯିବ। ଓକିଲମାନଙ୍କ ପାଇଁ ଖୁବଶୀଘ୍ର ଫଣ୍ଡ ଜାରି କରାଯିବ ବୋଲି ଯୋଗୀ ସରକାର ମଧ୍ୟ କହିଛନ୍ତି। ନମ୍ବର 16, ଅଲିମ୍ପିକ ଖେଳାଳିମାନଙ୍କୁ ପୁରସ୍କାର। ଉତ୍ତରପ୍ରଦେଶ ସରକାର ଆଜି ଅଲିମ୍ପିକ ବିଜେତାମାନଙ୍କୁ ପୁରସ୍କାର ଘୋଷଣା କରିଛନ୍ତି। ଟୋକିଓ ଅଲିମ୍ପିକ 2020ରେ ସୁନ୍ଦର ଖେଳ ପ୍ରଦର୍ଶନ କରିଥିବା ପ୍ରତ୍ୟେକ ଖେଳାଳିମାନଙ୍କୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୁରସ୍କାର ଦେଇଛନ୍ତି। ଏହି କ୍ରମରେ ରାଜ୍ୟର 75ଟି ଜିଲ୍ଲାର 75 ଜଣ ଖେଳାଳିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ଏବଂ ଏଥିରେ ଜାଭଲିନ୍ ଥ୍ରୋ ଭାରତକୁ ସ୍ୱର୍ଣ୍ଣ ପଦକ ଦେଇଥିବା ନୀରଜ ଚୋପ୍ରାଙ୍କୁ 2 କୋଟି ଟଙ୍କା ଦିଆଯାଇଛି। ପ୍ରତ୍ୟେକ ପୁରୁଷ ହକି ଖେଳାଳିଙ୍କୁ 1 କୋଟି ଟଙ୍କା ଏବଂ ପ୍ରତ୍ୟେକ ମହିଳା ହକି ଖେଳାଳିଙ୍କୁ 50 ଲକ୍ଷ ଲେଖା ପ୍ରଦାନ କରାଯାଇଛି।
ନମ୍ବର 17, ସିବିଆଇ ଯାଞ୍ଚ କରିବ ପଶ୍ଚିମବଙ୍ଗ ହିଂସା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଡୁଆ ବଢ଼ିବାରେ ଲାଗିଛି। ପଶ୍ଚିମବଙ୍ଗରେ ନିର୍ବାଚନ ସମୟରେ ହୋଇଥିବା ହିଂସାକାଣ୍ଡରେ ଏବେ ତଦନ୍ତ କରିବାକୁ ହୋଇଥିବା ଆବେଦନର ଶୁଣାଣି କରିଛନ୍ତି କୋଲକାତା ହାଇକୋର୍ଟ। ନିର୍ବାଚନ ପରେ ହୋଇଥିବା ହିଂସାର ତଦନ୍ତ ପାଇଁ ହାଇକୋର୍ଟ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇକୁ କହିଛନ୍ତି। ନମ୍ବର 18, ଆସନ୍ତା ମାସରୁ ମିଳିବ ପିଲାଙ୍କୁ ଟୀକା। ଦେଶରେ ଆସନ୍ତା ମାସଠାରୁ ପିଲାମାନଙ୍କ ଲାଗି ଟୀକା ଉପଲବ୍ଧ ହେବ। ଏଥିପାଇଁ ସମସ୍ତ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଛି ବୋଲି ଆଇସିଏମ୍ଆର୍ କହିଛି। ତେବେ ବର୍ତ୍ତମାନ ସମୟରେ 2ରୁ 18 ବର୍ଷ ବୟସର ପିଲାମାନଙ୍କ ଲାଗି ଉଦ୍ଦିଷ୍ଟ କୋଭିଡ ଟୀକାର ଫେଜ୍ 2 ଓ ଫେଜ୍ 3 ପ୍ରକ୍ରିୟା ଚାଲୁ ରହିଛି। ଖୁବ୍ ଶୀଘ୍ର ଏନେଇ ସକାରାତ୍ମକ ଫଳ ମିଳିବ ଏବଂ ଭାରତରେ ସେପ୍ଟେମ୍ବରରୁ ପିଲାଙ୍କୁ ଟୀକା ମିଳିପାରେ ବୋଲି ସେ କହିଛନ୍ତି। ନମ୍ବର 19, ଦୁଇଟି ଡୋଜ୍ ଟୀକା ନେବା ପରେ 78,000 ଆକ୍ରାନ୍ତ। ଦୁଇଟି ଡୋଜ୍ ଟୀକା ନେବା ପରେ ମଧ୍ୟ ହେଉଛି କରୋନା। ଦେଶରେ ଦ୍ୱିତୀୟ ଡୋଜ୍ ଟୀକା ନେଇସାରିଥିବା 78,000ରୁ ଅଧିକ ଲୋକଙ୍କୁ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ କେରଳରେ ଦ୍ୱିତୀୟ ଡୋଜ୍ ଟୀକା ନେଇସାରିଥିବା 80,000ରୁ ଅଧିକ ଲୋକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ପ୍ରଥମ ଡୋଜ୍ ଟୀକା ନେଇଥିବା 40,000ରୁ ଅଧିକ ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଛନ୍ତି। ନମ୍ବର 20, ବ୍ୟାଙ୍କ ଲକର ନିୟମ ପରିବର୍ତ୍ତନ। ବ୍ୟାଙ୍କ ଲକର ଗାଇଡଲାଇନରେ ପରିବର୍ତ୍ତନ କରିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଚୋରି, ଅଗ୍ନିକାଣ୍ଡ କିମ୍ବା ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା ହେରଫେର ହେଲେ ବ୍ୟାଙ୍କ ଗ୍ରାହକମାନଙ୍କୁ କ୍ଷତିପୂରଣ ଦେବାକୁ କୁହାଯାଇଛି। ତେବେ ଏହି ନୂଆ ନିୟମ 2022 ଜାନୁଆରୀ 1ରୁ ଲାଗୁ ହେବ। ନୂଆ ନିୟମ ଅନୁସାରେ ଲକରରେ ଜିନିଷ ରଖୁଥିବା ଲୋକମାନଙ୍କୁ ଏଣିକି କ୍ଷତି ସହିବାକୁ ଆଉ ପଡ଼ିବ ନାହିଁ। ନମ୍ବର 21, ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ରାଜ୍ୟରେ କେନ୍ଦ୍ର ସରକାରଙ୍କ ଜନ କଲ୍ୟାଣକାରୀ ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତକୁ ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଣମାଧ୍ୟମକୁ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେଲେ ଓଡ଼ିଶାର ଗରିବ ଲୋକଙ୍କ ସମେତ ଗୁଜୁରାଟ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଆନ୍ଧ୍ର ଭଳି ରାଜ୍ୟରେ କାମ କରୁଥିବା ଗରିବ ଲୋକମାନେ ବିଶେଷ ଭାବରେ ଉପକୃତ ହେବେ। ନମ୍ବର 22, ରାଷ୍ଟ୍ରପତିଙ୍କ ହେଲା ଅସ୍ତ୍ରୋପଚାର। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ହେଲା ମୋତିଆବିନ୍ଦୁ ଅସ୍ତ୍ରୋପଚାର। ଆଜି ନୂଆଦିଲ୍ଲୀର ସେନା ଡାକ୍ତରଖାନାରେ ରାଷ୍ଟ୍ରପତିଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯାଇଥିବା ଜଣାପଡ଼ିଛି। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ଏକ ବିବୃତ୍ତି ଜାରି କରି କୁହାଯାଇଛି। ନମ୍ବର 23, ଦିଲ୍ଲୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବଢ଼ିବ ତିକ୍ତତା। ପୁଣି ଥରେ କେନ୍ଦ୍ର ସରକାର ଓ ଦିଲ୍ଲୀ ସରକାରଙ୍କ ମଧ୍ୟରେ ତିକ୍ତତା ବଢ଼ିବାର ଆଶଙ୍କା କରାଯାଉଛି। କାରଣ ଗୃହ ମନ୍ତ୍ରାଳୟ ଦିଲ୍ଲୀ ସରକାରଙ୍କ ଦ୍ୱାରା କିଣାଯାଇଥିବା 1000 ବସକୁ ନେଇ ତୁରନ୍ତ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରାଳୟ 1000 ଲୋ ଫ୍ଲୋର ବସ୍ କିଣିବାରେ ଘୋଟାଲା ଅଭିଯୋଗ ହେବା ପରେ ଏହା ଉପରେ ସିବିଆଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 24, ସେପ୍ଟେମ୍ବର 28ରୁ ବଦଳିବ ଡିଏ। ଜୁଲାଇ 1ରୁ କେନ୍ଦ୍ରୀୟ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ଡିଏ ଓ ପେନ୍ସନଭୋଗୀଙ୍କର ମହଙ୍ଗା ଭତ୍ତା ଡିଏ 28% ମିଳିବା ଆରମ୍ଭ ହୋଇସାରିଛି। କେନ୍ଦ୍ର ସରକାରଙ୍କ ମହଙ୍ଗା ଭତ୍ତାକୁ 17ରୁ 28% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସେହିପରି ତେବେ ଏବେ ପୁଣି ମହଙ୍ଗା ଭତ୍ତା 3% ବଢ଼ିବ, 28%ରୁ 31% ହେବ। ଏ ନେଇ ଏକ ଘୋଷଣା କରାଯାଇଛି, କିନ୍ତୁ ଏହା କେବେଠାରୁ ହେବ ସ୍ପଷ୍ଟ ସୂଚନା ମିଳିନି। ନମ୍ବର 25, ଭାରତ ସହିତ ସମ୍ପର୍କ ବିଚ୍ଛିନ୍ନ କଲା ତାଲିବାନ। ତାଲିବାନ ଆଫଗାନିସ୍ତାନକୁ ଅକ୍ତିଆର କରିବା ପରେ ଭାରତ ସହିତ ସମସ୍ତ ପ୍ରକାର ବ୍ୟବସାୟିକ ସମ୍ପର୍କ ଛିନ୍ନ କରିଛି। ତେବେ ତାଲିବାନମାନେ ଭାରତ ଉପରେ ସମସ୍ତ ପ୍ରକାର ଆମଦାନୀ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି। ନମ୍ବର 25, ତାଲିବାନ ଘୋଷଣା କଲେ ସମସ୍ତଙ୍କୁ ଦିଆଯିବ ସୁରକ୍ଷା। 2 ଦଶନ୍ଧି ପରେ ଆଫଗାନିସ୍ତାନକୁ ଫେରିଛି ତାଲିବାନ ଶାସନ। ଏହାପରେ ଭୟଭୀତ ହୋଇପଡ଼ିଛନ୍ତି ସେଠାକାର ବାସିନ୍ଦା। ସ୍ଥିତି ଏଭଳି ହୋଇଛି ଯେ ଲୋକମାନେ ଦେଶ ଛାଡ଼ିବାକୁ ଚାହୁଁଛନ୍ତି। ଏହାରି ଭିତରେ ତାଲିବାନ ନେତାମାନେ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ହିନ୍ଦୁ, ଶିଖ ସମସ୍ତଙ୍କୁ ଦିଆଯିବ ସୁରକ୍ଷା ଆଫଗାନିସ୍ତାନରେ। ନମ୍ବର 27, ତାଲିବାନକୁ ଆର୍ଥିକ ସହାୟତା ବନ୍ଦ। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ଏବେ ତାଲିବାନକୁ ଚାରିଆଡ଼ୁ ସଙ୍କଟ ଘନେଇବାରେ ଲାଗିଛି। ଏହାରି ମଧ୍ୟରେ ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ ଆଇଏମ୍ଏଫ୍ ଆଫଗାନିସ୍ତାନକୁ ସମସ୍ତ ପ୍ରକାର ଆର୍ଥିକ ସହାୟତା ବନ୍ଦ କରାଯିବ ବୋଲି ଘୋଷଣା କରିଛି।